ଲଗ୍ନ। କବିତାଟେ ନ ଲେଖିଲେ ଛାତି ଭିତରଟା ଭାରି ହୋଇଯାଏ। କବିତାଟେ ନ ଲେଖିଲେ ମଥାଟା ଅସହ୍ୟ ଯନ୍ତ୍ରଣାରେ ଫାଟି ପଡ଼ୁଥାଏ। କବିତାଟେ ଜନ୍ମ ନଦେଲେ ଗର୍ଭବତୀ ନାରୀର ବେଦନାଠାରୁ ଅସହଣୀ ଓଜନରେ ତନୁଲତା ଅଳସୀ ହୋଇଯାଏ। ଜନ୍ମ ଦେବାର ଲଗ୍ନ ଏତେ ମଧୁର ଯନ୍ତ୍ରଣାଦାୟକ, ମା ନ ହୋଇ ବି କବିତାର ଜନ୍ମଦାତ୍ରୀ ଏକ ବିଚିତ୍ର ବ୍ୟଥାରେ ନିପୀଡ଼ିତା ଥାଏ। ଅପେକ୍ଷାର ଲଗ୍ନଟିରେ କିନ୍ତୁ ଏକ ସୁନ୍ଦର ଅନୁଭବ ଗଜୁରି ଉଠେ। ମନେହୁଏ ପୃଥିବୀଟା ଏକ ଅବ୍ୟକ୍ତ ସୁମଧୁର ମୂର୍ଚ୍ଛନାରେ ଭରିଯାଉଛି ଏବଂ ତା'ପରେ ନବଜାତକର ସୁନ୍ଦର ମୁହଁର ସ୍ୱପ୍ନରେ ନିଜକୁ ବିଲୀନ ତନ୍ମୟ କରିଦେବାକୁ ହୁଏ, ଆଚ୍ଛନ୍ନ କରିଦେବାକୁ ହୁଏ ନିଜକୁ ସ୍ୱପ୍ନର ନିଧୁବନ ମଧ୍ୟରେ। Please subscribe my channel.